ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ।
ମେଷ ରାଶି, 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଉତ୍ସାହ ଏବଂ ନୂତନ ଯୋଜନା ପାଇଁ ଉପଯୁକ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଖୁସି କରିବ। ଅନାବଶ୍ୟକ ବିବାଦରୁ ଦୂରରେ ରୁହନ୍ତୁ, ନିଜକୁ ଶାନ୍ତି ରଖନ୍ତୁ। ଆପଣଙ୍କର ନେତୃତ୍ୱ ଦକ୍ଷତା ସମସ୍ତଙ୍କ ମନ ଜିତିବ। ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ରହିଛି। ପରିବାର ସହିତ ସମୟ କାଟନ୍ତୁ, ସମ୍ପର୍କ ମଜବୁତ ହେବ। ଆଜି ଯାତ୍ରା କଲେ ଆପଣଙ୍କର ନୂଆ ଅନୁଭବ ହାସଲ ହେବ। ପ୍ରେମ ଜୀବନରେ ମିଠାସ ଏବଂ ବିଶ୍ୱାସ ବଢ଼ିବ। ମିତ୍ରମାନଙ୍କ ସହ ସମୟ ବିତାଇଲେ ଆପଣଙ୍କର ମନ ହାଲକା ଲାଗିବ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ଶାରୀରିକ ଭାବେ ସୁସ୍ଥ ରହିବେ, ମନ ଖୁସି ରହିବ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ତ ଡେରି ନ କରିକି ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଅତିରିକ୍ତ ଖର୍ଚ୍ଚ ଉପରେ ଆଜି ଆପଣ ନିୟନ୍ତ୍ରଣ ରଖନ୍ତୁ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ପଥ ସହଜ କରିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇବେ। ନୂଆ ସମ୍ପର୍କ ଆରମ୍ଭ ହେବାର ଆଜି ଆପଣଙ୍କର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଅତି ଭାବପ୍ରବଣ ହେବାରୁ ନିଜକୁ ଟିକେ ଆଜି ବଞ୍ଚାନ୍ତୁ। ପ୍ରୟାସ କଲେ ଆଜି ଆପଣଙ୍କର ସପନ ନିଶ୍ଚିତ ସଫଳ ହେବ। ଆଜିର ଦିନଟି ଆତ୍ମବିଶ୍ୱାସ ଏବଂ ଉତ୍ସାହରେ ଭରିଯିବ। ଆଜି ଆପଣଙ୍କର ଦିନ ହସ ଏବଂ ଖୁସିରେ ଦିନଟି ଆପଣଙ୍କର କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଏବଂ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଶାନ୍ତିପୂର୍ଣ୍ଣ ଏବଂ ମନୋରଞ୍ଜନର ରହିବ। କାର୍ଯ୍ୟକ୍ଷେତ୍ରରେ ନିଷ୍ଠା ଏବଂ ସହନଶୀଳତାର ଫଳ ଦେବ। ଆର୍ଥିକ ଦିଗରେ ସ୍ଥିରତା ଏବଂ ନୂଆ ଆୟର ସୁଯୋଗ ରହିଛି। ପାରିବାରିକ ସମୟ ମିଳିବ, ସନ୍ତୋଷ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ନୂଆ ଯୋଜନା ଆରମ୍ଭ ପାଇଁ ଏହା ଉପଯୁକ୍ତ ଦିନ ରହିବ। ଆପଣଙ୍କର ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ସଫଳତା ପାଇବ। ସ୍ୱାସ୍ଥ୍ୟ ମାମଲାରେ ସାଧାରଣତଃ ସାବଧାନ ଆବଶ୍ୟକ। ପ୍ରେମିକ ପ୍ରେମିକାଙ୍କ ସହ ଆଜି ସୁନ୍ଦର କଥାବାର୍ତ୍ତା ହେବେ। ମିତ୍ରମାନଙ୍କ ସହ ଆଜି ଖୁସିର ମହଲ ଗଢ଼ି ଉଠିବ। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ହେବ। ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ସିଦ୍ଧି ହେବ। ନୂଆ ଲୋକଙ୍କ ସହ ପରିଚୟ ହେବାର ସୁଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ, ଆଉ ସେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟୀମାନେ ଆର୍ଥିକ ଲାଭ ଏବଂ ବିସ୍ତାର ଦେଖିପାରିବେ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଫଳ ନିଶ୍ଚିତ ପାଇବେ। ମନୋବଳ ଦୃଢ଼ ରଖନ୍ତୁ, ସଫଳତା ନିକଟରେ ଅଛି। ପରିବେଶ ଓ ପ୍ରକୃତିଙ୍କ ସହିତ ସମୟ କାଟିଲେ ଆପଣଙ୍କୁ ଶାନ୍ତି ମିଳିବ। ଶିକ୍ଷା ଏବଂ ପରୀକ୍ଷା ମାମଲାରେ ଆପଣଙ୍କୁ ନିଶ୍ଚିତ ସଫଳତା ହାସଲ ହେବ। ଆଜି ନିଜ ଲକ୍ଷ୍ୟ ପ୍ରତି ସ୍ପଷ୍ଟ ଯୋଜନା କରନ୍ତୁ। ଦିନ ଶେଷରେ ଖୁସି ଏବଂ ସନ୍ତୋଷର ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12ଟା 15ରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତ ଜଲ୍ଦି ଫଲୋ କରନ୍ତୁ। ମିଥୁନ ରାଶି, 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ନୂଆ ଅନୁଭବ ଏବଂ ସୁଯୋଗରେ ଭରିଯିବ। ନିଜର କାର୍ଯ୍ୟରେ ଆତ୍ମବିଶ୍ୱାସ ରଖିଲେ ସଫଳତା ନିଶ୍ଚିତ ପାଇବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଆଜି ସୁମଧୁର ସମ୍ପର୍କ ରଖନ୍ତୁ। ପରିବାରରେ ଖୁସି ଏବଂ ଶାନ୍ତିର ମାହୋଲ ରହିବ। ପ୍ରେମ ଜୀବନରେ ନୂଆ ଉତ୍ସାହ ଏବଂ ଭରସା ଆସିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଆପଣଙ୍କୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଯାତ୍ରା କଲେ ଭଲ ଫଳ ଏବଂ ନୂଆ ଅଭିଜ୍ଞତା ମିଳିବ। ଶିକ୍ଷା ଏବଂ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ଭଲ ପରିଣାମ ପାଇବେ। ବ୍ୟବସାୟରେ ନୂଆ ଚୁକ୍ତି ଏବଂ ଲାଭ ହେବ। ସାଙ୍ଗମାନଙ୍କ ସହିତ ଖୁସିର ସମୟ କଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଯୋଜନା ଅନୁସାରେ କାର୍ଯ୍ୟ କଲେ ଆପଣଙ୍କୁ ଫଳ ଉତ୍ତମ ହେବ। ମନୋବଳ ଦୃଢ଼ ରଖନ୍ତୁ, ସଫଳତା ଆଜି ନିଶ୍ଚିତ ପାଇବେ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶକ୍ତି ହେବ। ଆଜି ନିଜର ପ୍ରତିଭା ଦେଖାଇବାର ସୁଯୋଗ ମିଳିବ। ସହକର୍ମୀଙ୍କ ସହ ମିଶି କାର୍ଯ୍ୟ କଲେ ଫଳ ନିଶ୍ଚିତ ଭଲ ହେବ। ସ୍ୱାସ୍ଥ୍ୟ ଆଜି ମଧ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ଟିକେ ଆପଣଙ୍କୁ ସାବଧାନ ରଖିବା ଆବଶ୍ୟକ। ନୂଆ ଧାରଣା ଆପଣଙ୍କ ଜୀବନରେ ଆଜି ପରିବର୍ତ୍ତନ ଆଣିବ। ଦିନର ଶେଷରେ ଖୁସି ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ସକାରାତ୍ମକ ଚିନ୍ତା ଏବଂ ହସ ଖୁସି ମନୋଭାବ ରଖନ୍ତୁ। ସମୟ ଏବଂ ସହିଷ୍ଣୁତା ଆପଣଙ୍କ ସଫଳତାର ଚାବିକାଠି ହେବ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଭାବନାପୂର୍ଣ୍ଣ ଏବଂ ସଫଳତାରେ ଭରିଯିବ। ପରିବାର ସହ ସମୟ ବିତେଇଲେ ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବାର ଆପଣଙ୍କର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହ ମିଠାସ ଏବଂ ବୁଝାମଣା ବୃଦ୍ଧି ପାଇବ। ଅତି ଭାବପ୍ରବଣ ହେବାରୁ ନିଜକୁ ଟିକେ ସଂଯମ ରଖନ୍ତୁ। ଧନ ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କର ଲାଭ ହେବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହିତ ଆଜି ଖୁସି ଏବଂ ସହଯୋଗ ମିଳିବ। ପ୍ରେମିକା ପ୍ରେମିକାଙ୍କ ସହ ସୁନ୍ଦର କଥାବାର୍ତ୍ତା ହେଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ମନରେ ଶାନ୍ତି ରଖିଲେ ଦିନଟି ଉତ୍ତମ ହେବ। ବୟସ୍କଙ୍କ ପରାମର୍ଶ ଆପଣଙ୍କ ପଥ ସହଜ କରିପାରିବ। ନୂଆ ଯୋଜନାରେ ଆଜି ସଫଳତା ମିଳିବ। ଶିକ୍ଷାର୍ଥୀମାନେ ପଢ଼ାରେ ଭଲ ଫଳ ଦେଖିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ଖାଦ୍ୟ ଆବଶ୍ୟକ। ଆଜି ନିଜ ଭିତରେ ଲୁଚିଥିବା ପ୍ରତିଭାକୁ ଆଜି ଆପଣ ଦେଖାନ୍ତୁ। ଆପଣଙ୍କ ମିଳନସାର ମନୋଭାବ ସମସ୍ତଙ୍କୁ ଆଜି ଆକର୍ଷିତ କରିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭଦାୟକ ଦିନ ହେବ। ଆତ୍ମବିଶ୍ୱାସ ରଖିଲେ ଯେକୌଣସି କାର୍ଯ୍ୟ ସହଜ ହେବ। ସନ୍ଧ୍ୟାବେଳେ ମନୋରଞ୍ଜନ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଆଜି ଭଲ କାମ କଲେ ମନକୁ ଶାନ୍ତି ରହିବ। ଖୁସି ଏବଂ ପ୍ରେମର ସହିତ ଆଜିର ଦିନଟି ଆପଣଙ୍କ ପାଇଁ ଶେଷ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 45ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟଟା ଲେଖି ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କର ନେତୃତ୍ୱ ଏବଂ ଆତ୍ମବିଶ୍ୱାସର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଭଲ ପରିଣାମ ଦେବ। ପରିବାର ସହ ସମୟ ବିତେଇଲେ ଆଜି ଆପଣଙ୍କୁ ଖୁସି ଏବଂ ଶାନ୍ତି ମିଳିବ। ପ୍ରେମିକ ପ୍ରେମିକାଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଗୋଟେ ଭଲ ଦିନ ଅଛି। ବ୍ୟବସାୟୀଙ୍କ ପାଇଁ ଲାଭ ଏବଂ ନୂଆ ଚୁକ୍ତି ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଶ୍ରମ ଟିକେ କରନ୍ତୁ ନାହିଁ। ମିତ୍ରମାନଙ୍କ ସହ ସମୟ ବିତାଇଲେ ଆଜି ମନ ହାଲକା ହେବ। ଆପଣଙ୍କର ନିଷ୍ଠା ଏବଂ ପରିଶ୍ରମ ଆପଣଙ୍କୁ ସମ୍ମାନ ଦେବ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରହିବା ଆଜି ଆପଣଙ୍କ ପାଇଁ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଶିକ୍ଷାର୍ଥୀମାନେ ଆଜି ମନୋଯୋଗ ଦେଲେ ଆଜି ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ସାବିତ ହେବ। ନୂଆ ସମ୍ପର୍କ ଏବଂ ପରିଚୟ ଜୀବନରେ ଖୁସି ଆଣିବ। ଆପେକ୍ଷିତ ଧନ ଲାଭ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ସହିଷ୍ଣୁତା ରଖିଲେ ଆଜି ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କର ମତାମତ ସମସ୍ତଙ୍କ ମନ ଜିତିବ। ପରିବେଶରେ ଆଜି ପଜିଟିଭ ଉର୍ଜା ଅନୁଭବ ହେବ। ସନ୍ଧ୍ୟାବେଳେ ଖୁସି ଖବର ମିଳିପାରେ। ଆତ୍ମବିଶ୍ୱାସ ଏବଂ ନିଶ୍ଚିତତା ଆପଣଙ୍କର ସଫଳତାର ଚାବିକାଠି ହେବ। ହସ ହସ ମୁହଁ ଏବଂ ଆପଣଙ୍କର ପଜିଟିଭ ଚିନ୍ତାଧାରାଙ୍କ ସହିତ ଆଜି ଦିନଟି ଆପଣଙ୍କର ସରିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 3ଟା 15ରୁ 4ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଯୋଜନା ଏବଂ ସଠିକ ନିଷ୍ପତ୍ତି ପାଇଁ ଉପଯୁକ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ହେବ। ପାରିବାରିକ ଜୀବନରେ ଖୁସି ଏବଂ ସମ୍ମାନ ବୃଦ୍ଧି ପାଇବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କ ପାଇଁ ଭଲ ସମୟ ରହିଛି। ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ବ୍ୟବସାୟୀମାନେ ନୂଆ ଅବସର ଏବଂ ଲାଭ କରି ପାଇପାରନ୍ତି। ମିତ୍ରମାନଙ୍କ ସହ ଆଜି ସମୟ ବିତାଇଲେ ଆପଣଙ୍କୁ ଖୁସି ମିଳିବ।
ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ଏବଂ ଧ୍ୟାନ ଆପଣଙ୍କୁ ନିହାତି ଆବଶ୍ୟକ। ଅନାବଶ୍ୟକ ଚିନ୍ତା ଏବଂ ଭୟ ମନରୁ ହଟାନ୍ତୁ। ଧନ ନିବେଶ ସମ୍ପର୍କିତ ନିଷ୍ପତ୍ତି ସାବଧାନତା ସହ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିବେ। ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ତ ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କର ସଫଳତା ଆଣିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶ ଆଜି ଆପଣଙ୍କୁ ନିହାତି ନେବା ଆବଶ୍ୟକ। ପ୍ରେମ ସମ୍ପର୍କରେ ସହନଶୀଳତା ଏବଂ ବୁଝାମଣା ଆବଶ୍ୟକ। ଆତ୍ମବିଶ୍ୱାସ ରଖିଲେ କାର୍ଯ୍ୟରେ ଜୟ ନିଶ୍ଚିତ ହେବ। ଆପଣଙ୍କର ସତ୍ୟ ନିଷ୍ଠା ସମସ୍ତଙ୍କ ମନ ଜିତିବ। ସନ୍ଧ୍ୟାବେଳେ ଖୁସି ଖବର ଆସିପାରେ। ମନୋବଳ ଦୃଢ଼ ରଖିଲେ ଆଜି ଆପଣ ଲକ୍ଷ୍ୟ ପ୍ରାପ୍ତି କରିବେ। ନିଜର ଭାବନା ସଠିକ ଭାବେ ପ୍ରକାଶ କରନ୍ତୁ। ଧୈର୍ଯ୍ୟ, ପରିଶ୍ରମ ଆଜି ଆପଣଙ୍କର ଶକ୍ତି ହେବ। ଆଜି ଆପଣଙ୍କର ହସ ହସ ମନ ଦିନଟିରେ ଶେଷ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ସବୁଜ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ସମତା, ଶାନ୍ତି, ସଫଳତାର ସଙ୍ଗ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ, ସଫଳତା ମିଳିବ। ପରିବାରରେ ଖୁସିର ମାହୋଲ ରହିବ, ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ମିଠାସ ବଢିବ। ଆଜି ନିଜ ଯୋଜନାକୁ କାର୍ଯ୍ୟର ରୂପ ଦେବେ ଆପଣ। ଆର୍ଥିକ ଦିଗରେ ଲାଭ ଏବଂ ନୂଆ ସୁଯୋଗ ଆସିବ। ମିତ୍ରମାନଙ୍କ ସହିତ ସମୟ ବିତାଇଲେ ମନ ଖୁସି ରହିବ। ଶିକ୍ଷା ଏବଂ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଶାନ୍ତି ଏବଂ ସନ୍ତୁଷ୍ଟ ରହିବ। ଅନାବଶ୍ୟକ ତର୍କ ଏବଂ ଚିନ୍ତାରୁ ଟିକେ ଦୂରରେ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ଆଜି ଲାଭଜନକ ଦିନ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ତ ଲାଇକ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବୟସ୍କଙ୍କ ଆଶୀର୍ବାଦ ଏବଂ ନିର୍ଦ୍ଦେଶ ପାଇଲେ ଆଜି ଆପଣଙ୍କର ମନ ଶାନ୍ତି ହେବ। ନିଜର କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିଷ୍ଠା ରଖନ୍ତୁ। ଆଜି ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରେମିକ ପ୍ରେମିକାଙ୍କ ସହ ଭଲ ସମୟ ବିତିବ। ସନ୍ଧ୍ୟାବେଳେ ଆଜି ଆପଣ ନୂଆ ଖୁସି ଖବର ଆପଣଙ୍କୁ ପାଇପାରନ୍ତି। ଧନାତ୍ମକ ମାନେ ପଜିଟିଭ ଚିନ୍ତା ଏବଂ ହସ ଖୁସି ମନୋଭାବ ରଖନ୍ତୁ। ଆପଣଙ୍କର ସହଜ ବ୍ୟବହାର ସମସ୍ତଙ୍କ ମନ ଜିତି ପାରିବ। ଆଜି ଯେକୌଣସି କାର୍ଯ୍ୟରେ ଭଗବାନଙ୍କର ଆଶୀର୍ବାଦ ରହିବ। ଆପଣଙ୍କର ଆଜି ଦିନଟି ହସ ହସ ମୁହଁରେ ଦିନ ଶେଷ ହେବ ଏବଂ ମନ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 1:45ରୁ 3ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଏବଂ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଫଲୋ କରିନାହାନ୍ତି, ଫଲୋ ଟିକେ କରନ୍ତୁ, ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ସେୟାର କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ରହସ୍ୟମୟ ଏବଂ ସଫଳତାପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନିଷ୍ଠା ଏବଂ ପରିଶ୍ରମର ଫଳ ମିଳିବ। ପରିବାରରେ ନୂଆ ଖୁସି ଆସିପାରେ, ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ଭରସା ଏବଂ ମିଠାସ ବୃଦ୍ଧି ପାଇବ। ଆର୍ଥିକ ଦିଗରେ ଲାଭ ଏବଂ ନୂଆ ସୁଯୋଗ ଆସିବ। ଶିକ୍ଷା ଏବଂ ଅଧ୍ୟୟନରେ ଧ୍ୟାନ ଦେଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ବୟସ୍କଙ୍କ ପରାମର୍ଶ ଆପଣଙ୍କ ପାଇଁ ସଫଳତାର ପଥ ଖୋଲିଦେବ। ଅନାବଶ୍ୟକ ତର୍କ ଭିତରେ ଟିକେ ନିଜକୁ ଦୂରେଇ ରଖିବା ଭଲ। ମିତ୍ରମାନଙ୍କ ସହିତ ଆଜି ଖୁସିର ମାହୋଲ ଗଢ଼ି ଉଠିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ନିୟମିତ ରଖନ୍ତୁ। ବ୍ୟବସାୟୀମାନେ ନୂଆ ଚୁକ୍ତି ଏବଂ ଲାଭ ଦେଖିପାରିବେ। ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଆପଣ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ତ ଚାଲନ୍ତୁ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଗୁପ୍ତ ପ୍ରତିଭା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରେମିକ ପ୍ରେମିକାଙ୍କ ସହ ଭଲ ସମୟ ବିତିବ। ମନ ବଡ଼ ଦୃଢ଼ ରଖନ୍ତୁ, ଯେକୌଣସି ବାଧା ଆପଣ ଜିତିପାରିବେ। ଅପେକ୍ଷିତ ଖବର ଆଜି ଖୁସି ଆଣିପାରେ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ଆଜି ଆପଣଙ୍କର ଶକ୍ତି ହେବ। ପାରିବାରିକ ସମସ୍ୟାର ସମାଧାନ ଆସିପାରେ। ସନ୍ଧ୍ୟାବେଳେ ଭଲ ସମୟ ବିତାଇବେ, ମନକୁ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ଏବଂ ସତ୍ୟନିଷ୍ଠା ଆପଣଙ୍କର ସଫଳତା ଆଣିବ। ଆଜି ଆଶା ଏବଂ ଆନନ୍ଦର ସହିତ ଆଜି ଆପଣଙ୍କର ଦିନଟି ଶେଷ ହେବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ଟିକେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ସାହ ଏବଂ ଆତ୍ମବିଶ୍ୱାସର ପରୀକ୍ଷା ହେବ। କାର୍ଯ୍ୟକ୍ଷେତ୍ରରେ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ପାରିବାରିକ ମାମଲାରେ ଖୁସି ଏବଂ ଶାନ୍ତି ରହିବ। ପ୍ରେମ ଜୀବନରେ ସନ୍ତୋଷ ଏବଂ ନିକଟତା ବଢ଼ିବ। ଆର୍ଥିକ ଦିଗରେ ଲାଭ ଏବଂ ନୂଆ ସୁଯୋଗ ଆସିବ। ବ୍ୟବସାୟୀମାନେ ନୂଆ ସଂଯୋଗ ଏବଂ ଆଶାଜନକ ଫଳ ପାଇବେ। ମିତ୍ରମାନଙ୍କ ସହିତ ଖୁସି ଏବଂ ଆନନ୍ଦର ମାହୋଲ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇବେ। ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେଇପାରନ୍ତି। ବୟସ୍କ ଆଶୀର୍ବାଦ ଆପଣଙ୍କୁ ସଫଳତା ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣଙ୍କୁ ଟିକେ ଯୋଗ କିମ୍ବା ବ୍ୟାୟାମ ନିହାତି ଆବଶ୍ୟକ। ଅନାବଶ୍ୟକ ତର୍କ ଏଠି ଟିକେ ଶାନ୍ତିରେ ରୁହନ୍ତୁ। ପ୍ରେମିକ ପ୍ରେମିକାଙ୍କ ସହ ଆଜି ଭଲ ସମୟ ବିତିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିଦେବେ ଭିଡ଼ିଓ ଲାଇକ୍। ତ ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା। ତ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଲୋକଙ୍କ ସହ ଭେଟିବାର ଆପଣଙ୍କର ସୁଯୋଗ ରହିଛି। ଆପଣଙ୍କର ଆଶାବାଦୀ ମନୋଭାବ ସଫଳତା ଆଣିବ। ସନ୍ଧ୍ୟାବେଳେ ଖୁସି ଖବର ମିଳିବା ଆପଣ ମନକୁ ଖୁସି କରିବ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ଆପଣଙ୍କର ମୁଖ୍ୟ ଶକ୍ତି ହେବ। ଆଜି ନିଜ ଲକ୍ଷ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ପରିଶ୍ରମ, ଇଚ୍ଛା ଶକ୍ତି ଆଜି ଆପଣଙ୍କୁ ଫଳ ଦେବ। ଆଜି ଆପଣଙ୍କର ଦିନ ହସ ହସରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କେଶରୀ ରଙ୍ଗ। ଏବଂ ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ଆଶା କରିବି ନିଶ୍ଚିତ ପେଜକୁ ଟିକେ ଆପଣ ଫଲୋ କରିବେ ବୋଲି। ମକର ରାଶି। ମକର ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଆଶା ଏବଂ ସୁଯୋଗ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ପରିଶ୍ରମର ଫଳ ପାଇବେ। ପାରିବାରିକ ସମ୍ପର୍କରେ ସମ୍ମାନ ଏବଂ ଶାନ୍ତି ରହିବ। ପ୍ରେମ ଜୀବନରେ ଭରସା ଏବଂ ମିଠାସ ବଢ଼ିବ। ଆର୍ଥିକ ଦିଗରେ ନୂଆ ସୁଯୋଗ ଏବଂ ଲାଭ ଆସିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଆଜି ଆପଣ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଆହାର ଏବଂ ଟିକେ ଯୋଗର ଅଭ୍ୟାସ କରନ୍ତୁ। ବ୍ୟବସାୟୀମାନେ ନୂଆ ଚୁକ୍ତି ଏବଂ ଲାଭ ଦେଖିପାରିବେ। ମିତ୍ରମାନଙ୍କ ସହିତ ଖୁସି ଏବଂ ଆନନ୍ଦର ସମୟ କଟିବ ଆଜି ଆପଣଙ୍କର। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରୁହନ୍ତୁ। ପାରିବାରିକ ସମସ୍ୟାର ସମାଧାନ ଆସିପାରେ। ପ୍ରେମିକ ପ୍ରେମିକାଙ୍କ ସହ ଆଜି ମିଳନ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼ିବା। ଧୈର୍ଯ୍ୟ ଏବଂ ସହିଷ୍ଣୁତା ଆପଣଙ୍କର ସଫଳତା ଆଣିବ। ଆପଣଙ୍କର ଆଶାବାଦୀ ମନୋଭାବ ଦିନକୁ ଆଲୋକିତ କରିବ। ଆଜି ନୂଆ ଅଭିଜ୍ଞତା ଓ ସୁଯୋଗ ଆପଣଙ୍କୁ ମିଳିପାରେ। ସନ୍ଧ୍ୟାବେଳେ ଶାନ୍ତି ଏବଂ ଖୁସି ଲାଗିବ। ଆପଣଙ୍କର ପରିଶ୍ରମର ଫଳ ଆସିବାର ସମ୍ଭାବନା ରହିଛି। ମନୋବଳ ଓ ସତ୍ୟନିଷ୍ଠା ଆପଣଙ୍କୁ ସହାୟକ ହେବ। ଦିନର ଶେଷରେ ଆଶା ଏବଂ ଆପଣଙ୍କର ସନ୍ତୋଷ ରହିବ। ଆଜିର ଦିନ ହେଉଛି ଆପଣଙ୍କ ପାଇଁ ଲକ୍ଷ୍ୟ ସାଧନାରେ ଏକ ନୂଆ ପଦକ୍ଷେପ ନେବା ପାଇଁ। ଆପଣ ଯେକୌଣସି ନୂଆ ପଦକ୍ଷେପ ଗୋଟେ ନିଅନ୍ତୁ। ଶୁଭ ସମୟ ହେଉଛି ଦିନ 4ଟା 30 ମିନିଟରୁ 6ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାର୍ଡ ବ୍ରାଉନ୍। ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ଟିକେ ପେଜକୁ ଫଲୋ କରନ୍ତୁ, ଭଲ କମେଣ୍ଟ ଲେଖି ଭିଡ଼ିଓଟି ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସୃଜନାତ୍ମକ ଚେତନା ଏବଂ ନୂଆ ଭାବନା ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କରେ ଶାନ୍ତି ଏବଂ ସମ୍ମାନ ରହିବ। ପ୍ରେମ ଜୀବନରେ ଆଶା ଏବଂ ମିଠାସ ବଢ଼ିବ। ଆର୍ଥିକ ଦିଗରେ ଶୁଭ ସମ୍ଭାବନା ଏବଂ ନୂଆ ମିଳନ ରହିଛି। ବ୍ୟବସାୟରେ ନୂଆ ସଂଯୋଗ ଏବଂ ସଫଳତା ଦେଖିବେ। ମିତ୍ରମାନଙ୍କ ସହିତ ଖୁସି ଏବଂ ଆନନ୍ଦର ସମୟ ବିତିବ। ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଧ୍ୟାନ ଦେଇକି ଚେଷ୍ଟା କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଯୋଗ ଟିକେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଅନାବଶ୍ୟକ ତର୍କରୁ ଆଜି ଟିକେ ଆପଣଙ୍କୁ ଦୂରରେ ରହିବା ଦରକାର, ନିଜକୁ ଶାନ୍ତ ରଖିବା ଦରକାର। ପାରିବାରିକ ସମସ୍ୟାର ମଧ୍ୟ ଆଜି ସମାଧାନ ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ବାସ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପ୍ରେମିକ ପ୍ରେମିକାଙ୍କ ସହ ଆଜି ଭଲ ମିଳନ ହେବ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ଆପଣଙ୍କର ସଫଳତା ଆଣିବ। ଆଜି ନୂଆ ଅଭିଜ୍ଞତା ଏବଂ ସୁଯୋଗ ଆସିପାରେ। ଆଶାବାଦୀ ମନୋଭାବ ଆପଣଙ୍କ ଦିନକୁ ଆଜି ଆଲୋକିତ କରିବ। ସନ୍ଧ୍ୟାବେଳେ ଖୁସି ଏବଂ ସନ୍ତୋଷ ରହିବେ।
ଆପଣଙ୍କର ପରିଶ୍ରମର ଫଳ ଆସିବାର ଆଜି ଆପଣଙ୍କର ସମ୍ଭାବନା ରହିଛି। ମନୋବଳ ଏବଂ ସତ୍ୟନିଷ୍ଠା ଆପଣଙ୍କ ସହାୟକ ହେବ। ଦିନର ଶେଷରେ ଆଶା ଏବଂ ସନ୍ତୋଷ ରହିବ। ଆଜି ଆପଣଙ୍କର ନିଜ ଲକ୍ଷ୍ୟ ପ୍ରତି ଆପଣ ନିଜେ ଧ୍ୟାନ ଦିଅନ୍ତୁ, କାରଣ ନିଶ୍ଚିତ ଆଜି ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 7ଟାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଭଲ କମେଣ୍ଟ ଲେଖିକି ଭିଡ଼ିଓ ଟିକେ ମଧ୍ୟ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ଟିକେ ସେୟାର କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 30 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସୁଯୋଗ ଏବଂ ସୃଜନାତ୍ମକ ଆଶା ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଚିନ୍ତାଧାରା ଏବଂ ପରିସ୍ଥିତି ଆଶାଦାୟକ ହେବ। ପାରିବାରିକ ସମ୍ପର୍କରେ ଶାନ୍ତି ଏବଂ ସମ୍ମାନ ରହିବ। ପ୍ରେମ ଜୀବନରେ ମିଠା ଏବଂ ଭରସା ବଢ଼ିବ। ଆର୍ଥିକ ଦିଗରେ ନୂଆ ଅବସର ଆପଣ ଦେଖିପାରିବେ। ବ୍ୟବସାୟ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ଯୋଜନା ଫଳଦାୟୀ ହେବ। ମିତ୍ରମାନଙ୍କ ସହ ଖୁସି ଏବଂ ସନ୍ତୋଷ ଭରିବ। ଶିକ୍ଷା କ୍ଷେତ୍ରରେ ନିଜର ଶ୍ରମ ଫଳ ଦେଖିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ଆହାର ଏବଂ ବ୍ୟାୟାମ କରନ୍ତୁ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରୁହନ୍ତୁ। ପାରିବାରିକ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇପାରେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓକୁ ଟିକେ ଆମର ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତେଣୁ ଡେରି ନ କରିକି ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପ୍ରେମିକ ପ୍ରେମିକାଙ୍କ ସହ ମିଳନ ଆଜି ଭଲ ରହିବ। ଧୈର୍ଯ୍ୟ ଏବଂ ସତ୍ୟନିଷ୍ଠା ଆପଣଙ୍କର ସଫଳତା ଆଣିବ। ଆଜି ନୂଆ ଅଭିଜ୍ଞତା ଏବଂ ସୁଯୋଗ ଆପଣଙ୍କୁ ମିଳିପାରେ। ଆଶାବାଦୀ ମନୋଭାବ ଆପଣଙ୍କ ଦିନକୁ ଆଲୋକିତ କରିବ। ସନ୍ଧ୍ୟାବେଳେ ଖୁସି ଏବଂ ସନ୍ତୋଷ ରହିବେ। ଆପଣଙ୍କର ପରିଶ୍ରମର ଫଳ ଆସିବାର ସମ୍ଭାବନା ରହିଛି। ମନୋବଳ ଏବଂ ନିଷ୍ଠା ଆପଣଙ୍କୁ ସହାୟକ ହେବ। ଦିନ ଶେଷରେ ଆଶା ଏବଂ ସନ୍ତୋଷ ରହିବ। ଆଜି ନିଜର ଲକ୍ଷ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 5ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ବାଇଗିଣୀ। ପ୍ରଥମ ଥର କରି ଆପଣ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକି ମଧ୍ୟ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କର ସେୟାର, ଆପଣଙ୍କର ଲାଇକ୍, ଆପଣଙ୍କର କମେଣ୍ଟ ଆମକୁ ନିହାତି ଆବଶ୍ୟକ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।